ବିଦ୍ୟାଧର ବାବୁଙ୍କ ଝିଅ ମିତାଲି, ସେ ବହୁତ ଚାଲାକ ଝିଅ। ବାହାରେ ରହି ପାଠ ପଢ଼ୁଛି, ତେଣୁ ତାକୁ ହରାଇବା ବହୁତ କଷ୍ଟ। ସେ ଥରେ ଗାଁରେ ଆସିଛି କୋଳିବାଲି, ତ କୋଳିବାଲି ମାଉସୀ ପାଖରୁ କୋଳି କିଣିବ ବୋଲି ତାର ଇଚ୍ଛା ହେଲା। କୋଳିବାଲି ମାଉସୀ ପାଖକୁ ଗଲା। କୋଳିବାଲି ମାଉସୀ କୋଳି ଦେବା ବାହାନାରେ ଅଳ୍ପ କରିକିରି ଓଜନରେ ଠକିଦେଲା କୋଳି। କୋଳି ଯେତେବେଳେ ତା ହାତକୁ ଦେଲା, ମିତା କହିଲା, "ମାଉସୀ, ଏତେ କମ୍ କୋଳି କ'ଣ ଦେଉଛ?" ମାଉସୀ କହିଲା, "ମାଆରେ, ତୋ ହାତ ପରା ଧରିବନି ଜାଗା, ସେଥିପାଇଁ ଅଳ୍ପ କୋଳି ଦେଲି, ଧରିକି ନେଇଯା ଘରକୁ।" ମିତା କୋଉ ଛାଡ଼ିବା ପିଲା, ସେ ତ ବହୁତ ଚାଲାଖି। ଓଜନରେ ଠକିଥିବାରୁ ସେ ଜାଣିଗଲା ଆଉ ମାଉସୀକୁ ଅଳ୍ପ ପଇସା ଦେଇ ଠକିଦେଲା। ମାଉସୀ ଯେତେବେଳେ ପଇସା ଗଣିଲା, କହିଲା, "ମିତା, ପଇସା କାହିଁକି କମ୍ ଜଣାପଡ଼ୁଛି?" ମିତା କହିଲା, "ମାଉସୀ, ତମେ ଗଣିବାକୁ ଅସୁବିଧା ହେବ ତ, ସେଥିପାଇଁ କମ୍ ପଇସା ଦେଲି।" ମାଉସୀ ଆଉ କ'ଣ କହିବ, ବୁଦ୍ଧି ଶିଖିଗଲା ମିତା ଠାରୁ।